ମୋଦି ଗୁରୁବାର ୟୁକ୍ରେନ ଏବଂ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧର ଶୀଘ୍ର ଶେଷ ପାଇଁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଯେକୌଣସି ବିବାଦର ଯୁଦ୍ଧ ସମାଧାନ ନୁହେଁ, କେବଳ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ହୋଇପାରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ବିବୃତ୍ତି ଉପରେ ଏପରି ଏକ ସମୟରେ ଆସିଛି, ସେହିପରି ଯେତେବେଳେ ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ପରେ ଇରାନ ସହିତ ଉତ୍ତେଜନା ଯଥେଷ୍ଟ ବୃଦ୍ଧି ପାଇଛି। ଦିଲ୍ଲୀରେ ଫିନଲାଣ୍ଡ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଷ୍ଟବ୍ଙ୍କ ସହିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ମୋଦି କହିଛନ୍ତି, ଭାରତ ଏବଂ ଫିନଲାଣ୍ଡ ଉଭୟ ଆଇନର ଶାସନ, ଆଲୋଚନା ଏବଂ କୂଟନୀତିରେ ବିଶ୍ୱାସ କରନ୍ତି। ସେ କହିଛନ୍ତି, ଉଭୟ ଦେଶ ୟୁକ୍ରେନ ଏବଂ ପଶ୍ଚିମ ଏସିଆରେ ଦୀର୍ଘକାଳୀନ ଶାନ୍ତି ପ୍ରୟାସକୁ ସମର୍ଥନ କରିବା ଜାରି ରଖିବେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଏବଂ ଫିନଲାଣ୍ଡ ଆଇନର ଶାସନ, ଆଲୋଚନା ଏବଂ କୂଟନୀତି ପ୍ରତି ଦୃଢ଼ ପ୍ରତିବଦ୍ଧତା ବାଣ୍ଟନ୍ତି। ଆମେ ବିଶ୍ୱାସ କରୁ, ସାମରିକ ସଂଘର୍ଷ କୌଣସି ବିବାଦର ସମାଧାନ ନୁହେଁ। ଏହା ୟୁକ୍ରେନ ଏବଂ ପଶ୍ଚିମ ଏସିଆ ଉଭୟ ପରିସ୍ଥିତିରେ ପ୍ରଯୁଜ୍ୟ। ଆମେ ଆଶା କରୁଛୁ ଯୁଦ୍ଧଗୁଡ଼ିକ ଶୀଘ୍ର ଶେଷ ହେବ ଏବଂ ସ୍ଥାୟୀ ଶାନ୍ତି ପାଇଁ ପ୍ରୟାସ ଜାରି ରହିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଶ୍ୱ ଅସ୍ଥିରତା ଏବଂ ଅନିଶ୍ଚିତତାର ସମୟ ଦେଇ ଗତି କରୁଛି। ସେ ଉଲ୍ଲେଖ କରିଛନ୍ତି, ୟୁକ୍ରେନରୁ ପଶ୍ଚିମ ଏସିଆ ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ସଂଘର୍ଷ ଜାରି ରହିଛି। ଏ ପରିବେଶରେ ଭାରତ ୟୁରୋପ ସମ୍ପର୍କ ଏକ ନୂତନ ପର୍ଯ୍ୟାୟରେ ପ୍ରବେଶ କରୁଛି। ସେ କହିଥିଲେ, ଭାରତ ୟୁରୋପ ମଧ୍ୟରେ ବୃଦ୍ଧି ପାଉଥିବା ସହଯୋଗ ବିଶ୍ୱ ସ୍ଥିରତା, ଅଭିବୃଦ୍ଧି ଏବଂ ସହଭାଗୀ ସମୃଦ୍ଧିକୁ ସୁଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।